ଜୁନ ମାସର ପ୍ରତି ଶନିବାର ଓ ରବିବାର 11 ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଥିଲା। ବାଲେଶ୍ୱରରେ ମଧ୍ୟ ଜୁନ ମାସର ଶେଷ ରବିବାର ସଟଡାଉନ ନିୟମ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ସମେତ ସହରର ବିଭିନ୍ନ ଛକ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯାତାୟାତ କରୁଥିବା ଲୋକମାନଙ୍କୁ କାରଣ ପଚରାଯାଇଛି। ଉପଯୁକ୍ତ କାରଣ ଦେଖାଇପାରୁ ନ ଥିବା ଲୋକମାନଙ୍କ ପାଖରୁ ଫାଇନ ଆଦାୟ କରାଯାଇଛି। ଏହାସହ ହେଲମେଟ, ମାସ୍କ ଆଦି ପାଇଁ ମଧ୍ୟ ଫାଇନ କଟାଯାଇଛି।
ଆଜ୍ଞା।